ପ୍ରିମିୟରରେ କଣ କହିବେ?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଶିବାନୀ ମୋର ବହୁତ ଭଲ ସାଙ୍ଗ। ତେଣୁ ଶିବାନୀ ଯେହେତୁ ଇନଭାଇଟ୍ କରିଥିଲେ ଗୋଟେ ଫିଲ୍ମ ଦେଖିବା ପାଇଁ, ମୁଁ ସେଥିପାଇଁ ଦେଖିବା ପାଇଁ ଆସିଛି। ଆଉ ଆଶା କରୁଛି ସିନେମାଟି ବହୁତ ଭଲ କରିବ। ସିନେମାର ଛୋଟ ଟ୍ରେଲର ହେଲା, ସିନେମାର ଗୀତ ହେଲା, ବହୁତ ଟ୍ରେଣ୍ଡିଂରେ ରହିଥିଲା ଏବଂ ସିନେମାର ଷ୍ଟୋରି ମଧ୍ୟ ମୁଁ ଭାବୁଛି ଭଲ ହେଇଥିବ। ଦେଖିଲା ପରେ ଆପଣ।
ମ୍ୟାଡ଼ାମ, କୋଉଠି ନା କୋଉଠି ଆପଣ ବି ସେଇ ଆଧ୍ୟାତ୍ମିକ ମାର୍ଗରେ ଗୋଟେ ବଢିଆ ସିନେମା କରିଥିଲେ, ଅନେକ ଲୋକଙ୍କ ଅଜସ୍ର ଭଲ ପାଇବା ମିଳିଥିଲା। ଇଏ ବି ମଧ୍ୟ ଗୋଟେ ବୋଝିଆର କଷ୍ଟ, ତ୍ୟାଗ ସମର୍ପଣର କଥା। ସିନେମାକୁ ନେଇ କଣ କହିବେ ଆଉ ଦେବାଶିଷ ଭାଇଙ୍କ ତ୍ୟାଗକୁ ନେଇ?
ନିଶ୍ଚିତ ଭାବରେ ମୁଁ ଚାହୁଁଛି ଏମିତି ସିନେମା ଆହୁରି ହଉ, କାହିଁକି ନା ଆମେ ଯେହେତୁ ଓଡ଼ିଆ ଲୋକମାନେ, କାହିଁକି ନା ମୁଁ ଦେଖୁଛି ଓଡ଼ିଆମାନେ ଆମେ ସମସ୍ତେ ଠାକୁରଙ୍କ ପ୍ରତି ଅଧିକା ଆମର ଭାବ ରହିଛି। ତେଣୁ ଏଇ ପ୍ରକାର ସିନେମା ସବୁ ଆମମାନଙ୍କୁ ଭଲ ଲାଗୁଛି। ତେଣୁ ମୁଁ ଭାବୁଛି ସିନେମାଟି ବହୁତ ଭଲ ହେଇଥିବ। ସିନେମା ଦେଖିଲା ପରେ ହିଁ ମୁଁ କହିପାରିବି।
ଲାଗୁଛି ସିନେମାଟି ଭଲ ହେଇଥିବ?
କଣ କହିଲେ?
ସିନେମାଟା କେମିତି ଲାଗୁଛି, ତା ନାଁ, କନସେପ୍ଟ?
ନାଁଟା ତ ବହୁତ ୟୁନିକ୍ ଅଛି ଆଉ ସିନେମାର ଟ୍ରେଲର ଦେଖିକି ବି ବହୁତ ମାନେ ମନରେ ବହୁତ ସାରା ଜିନିଷ ଆଶଙ୍କା ଆସୁଥିଲା କି କାଳେ ଏଇଟା ହେଇଥିବ, କାଳେ ସେଇଟା ହେଇଥିବ। ତେଣୁ ବର୍ତ୍ତମାନ ସିନେମା ଦେଖିଲେ ଜଣା ପଡ଼ିବ କ'ଣ କଣ୍ଟେଣ୍ଟ ଅଛି।